ଖଣ୍ଡପଡ଼ା ବ୍ଲକ 6 ନମ୍ବର ଓ 7 ନମ୍ବର ଫଳାଫଳ ପ୍ରକାଶ ପାଇଛି। 6 ନମ୍ବର ସିଧାମୂଳା ଜୋନ୍ରୁ ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉଜ୍ଜ୍ୱଳ ମହାରଣା ଜିତିଥିବା ବେଳେ 7 ନମ୍ବର ବନମାଳୀପୁର ଜୋନ୍ରୁ ବିଜେଡି ପ୍ରାର୍ଥିନୀ ବିଷ୍ଣୁପ୍ରିୟା ବେହେରା ବିଜୟୀ ହୋଇଥିବା ଖଣ୍ଡପଡ଼ା ବ୍ଲକ ନିର୍ବାଚନ ଅଧିକାରିଣୀ ପ୍ରକାଶ କରିଛନ୍ତି। ଏଥିସହିତ ଗ୍ରାମ ପଞ୍ଚାୟତ ଗୁଡ଼ିକର ତୁଙ୍ଗ ନେତୃବୃନ୍ଦମାନେ ବିଜୟ ଲାଭ କରିଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ସିଧାମୂଳା ସରପଞ୍ଚ ଗୀତାଞ୍ଜଳି ଜେନା, ସମିତି ସଭ୍ୟ ମହେଶ୍ୱର ରାଉତ, ବେଣାଗାଡ଼ିଆରୁ ସରପଞ୍ଚ ବଳରାମ ମଲ୍ଲିକ, ସମିତି ସଭ୍ୟା ରଞ୍ଜୁ ଦଳେଇ, କଣ୍ଟିଲୋରୁ ସରପଞ୍ଚ ଶ୍ରିୟାରାଣୀ ବେହେରା, ସମିତି ସଭ୍ୟା ଶିଖା ବେହେରା, ବଡ଼ବାଣପୁର ସରପଞ୍ଚ ପ୍ରତିମା ପ୍ରଧାନ, ସମିତି ସଭ୍ୟା ସ୍ମିତାରାଣୀ ରାଉତ, ବଦସାରୁ ସରପଞ୍ଚ ପୁଷ୍ପାଞ୍ଜଳି ରାଉତ ଓ ସମିତି ସଭ୍ୟା ସୁଜାତା ବସ୍ତି ଜିତିଥିବା ବେଳେ 7 ନମ୍ବର ଜୋନ୍ ବନମାଳୀପୁର ସରପଞ୍ଚ ବାସନ୍ତୀ ବେହେରା, ସମିତି ସଭ୍ୟା ଉପମା ବେହେରା, ଶିଖରପୁର ପୂର୍ବତନ ସରପଞ୍ଚ କିରଣବାଳା ସାହୁ, ସମିତି ସଭ୍ୟ ନିର୍ମଳ କୁମାର ତ୍ରିପାଠୀ, ଶାଳଝରିଆରୁ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା, ସମିତି ସଭ୍ୟା ଏଲିନା ନାୟକ, ରାଣୀପଡ଼ାରୁ ସରପଞ୍ଚ ରମାମଣି ପଣ୍ଡା, ସମିତି ସଭ୍ୟ ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶିଶିର କୁମାର ସାହୁ, ରାଣୀଛେଲିରୁ ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ, ସମିତି ସଭ୍ୟା ରଶ୍ମିତା ପ୍ରଧାନ ଓ ଜଗିଆରୀପଲ୍ଲୀରୁ ସରପଞ୍ଚ ରଶ୍ମିତା ବେହେରା ନିର୍ବାଚିତ ହୋଇଛନ୍ତି। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।